ପୂଜା ସଂସଦ ସର ବାଲେଶ୍ୱରର ଆମେ ପରିବାରର ସଦସ୍ୟ ସବୁ ଅଟୁ। ଆମ୍ଭେ ବର୍ତ୍ତମାନ ବାଳଙ୍ଗ ଗ୍ରାମର ରଜନୀ ସେଠୀ, ଯିଏକି ପୀଡ଼ିତ ଅଛନ୍ତି,
ଦେଖଉନା। ଜାଣି ହୁଅନ୍ତା।
ଆମ ପରିବାର ତରଫରୁ ସାହାଯ୍ୟ ସହାନୁଭୂତି କରିବା ପାଇଁ ଆମେ ବର୍ତ୍ତମାନ ବାଳଙ୍ଗ ଅଭିମୁଖେ ଯାତ୍ରା କରୁଛୁ ଏବଂ ସେଠାରେ ଯାଇ ଆମେ ଯଥାସମ୍ଭବ ଆମର ସକ୍ଷମ ଅନୁଯାୟୀ ଆମେ ତାଙ୍କୁ ସାହାଯ୍ୟ ସହାନୁଭୂତି କରିବୁ।
ଆପଣଙ୍କର ଏଇ ମାଙ୍କ ନାଁ କଣ?
ରଜନୀ ସେଠୀ।
କଣ ହେଇଛି ମାଙ୍କର?
କର୍କଟ ରୋଗ।
କର୍କଟ ରୋଗ ହେଇଛି। କେତେ ଦିନ ହେଲାଣି?
7 ମାସ।
ଆଉ କଣ ସରକାରୀ ସହାୟତା କିଛି ପାଇଲେ ନା କଣ?
ଗଭର୍ଣ୍ଣମେଣ୍ଟର।
ଆଜ୍ଞା?
କଟକରେ ଅପରେସନ କରିଛୁ।
ଅପରେସନ ହେଇଛି। ବର୍ତ୍ତମାନ କିଭଳି କଣ?
ସିଚୁଏସନ ଟିକେ ଭଲ ନାହିଁ। ଖିଆ ପିଆ ଟିକେ କରୁନାହାନ୍ତି, କାମ ଦେବା ବେଳକୁ ସୁଧୁ।
କେମୋ ଚାଲିଛି ବର୍ତ୍ତମାନ?
ତାଙ୍କ ବାପା
ବାପା ଅଛନ୍ତି ନା?
ନାହାନ୍ତି।
ବାପା?
ଏଇ 3 ମାସ ହବ ଗଲେ।
କଣ ହେଇଥିଲା ତାଙ୍କର?
Heart, brain stroke.
Brain stroke ମରିଗଲେ।
ପୂଜ୍ୟ ପୂଜା ସଂସଦର କର୍ମକର୍ତ୍ତା, ଗ୍ରାମବାସୀ ଆଉ ଆମର ପୀଡ଼ିତାଙ୍କର ପରିବାର। ତେଣୁ ଯେତେ ସେବା ସଂସ୍ଥା ଅଛି, ଏମାନେ ସେବା ସଂସ୍ଥା ଏମାନେ କରିଛନ୍ତି, ଏମାନେ ନିଜ ପକେଟରୁ ପଇସା କଲେକ୍ଟ କରିଛନ୍ତି। ଏମାନେ କୋଉଠୁ ପଇସା ପାଇନାହାନ୍ତି, କୋଉ ସରକାରୀ ଚାନ୍ଦା ଏମାନେ ଆଣିନାହାନ୍ତି କି କୋଉଠୁ ଆଣିନାହାନ୍ତି। ଏମାନେ ନିଜ ବ୍ୟକ୍ତିଗତ ଭାବରେ ପଇସା ପକେଟରୁ ଦେଇ ଏମାନେ ଏଇ ଗରିବ ଲୋକମାନଙ୍କୁ ମାନେ ସାହାଯ୍ୟ କରୁଛନ୍ତି। ଏଇଟା ପ୍ରକୃତରେ ମାନେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜି ପୂଜ୍ୟ ପୂଜା ସଂସଦ ରେଓଦା ସ୍ୱର ବାଲେଶ୍ୱର ତରଫରୁ, ସଂଗଠନ ତରଫରୁ ସମସ୍ତେ ଆସି ବାଳଙ୍ଗ ଗ୍ରାମ ପଞ୍ଚାୟତର ବାଳଙ୍ଗ ଗାଁରେ ଆସିକି ପହଞ୍ଚିଛନ୍ତି। ଏଠାରେ ରଜନୀ ସେଠୀ ନାମକ ଏକ ମହିଳା, ଯିଏକି ଦୁରାରୋଗ୍ୟ କର୍କଟ ରୋଗରେ ପୀଡ଼ିତ ଅଛନ୍ତି। ଏଠି ଗ୍ରାମବାସୀଙ୍କ ସହିତ ଆମେ ଆସି ସବୁ ପହଞ୍ଚିଛୁ ଏବଂ ତାଙ୍କୁ କିଛି ଆମ ସଂଗଠନ ତରଫରୁ ଆର୍ଥିକ ସହାୟତା ଯୋଗାଇ ଦେବା ପାଇଁ ଆମେ ସବୁ ଏକତ୍ରିତ ହେଇଛୁ। ଏଠି ମଧ୍ୟ ଏଇ ଗାଁର ରିଟାୟାର୍ଡ ପ୍ରିନ୍ସିପାଲ ଶ୍ରୀଯୁକ୍ତ ନେତ୍ରାନନ୍ଦ ରାଉତ ମହୋଦୟ ମଧ୍ୟ 1000 ଟଙ୍କା ଦାନ କରିଛନ୍ତି ଏବଂ ଅନ୍ୟ ଗୁରୁଜନମାନଙ୍କୁ ଏବଂ ଗ୍ରାମବାସୀମାନଙ୍କୁ ଏହି ବାର୍ତ୍ତା ମାଧ୍ୟମରେ ମୁଁ ଅନୁରୋଧ କରିବି, ସମସ୍ତେ ଆସନ୍ତୁ, ସହାୟତାର ହାତ ବଢ଼ାନ୍ତୁ ଏବଂ ଜଣେ ମୃତ୍ୟୁ ମୁଖରେ ପଡ଼ିଥିବା ଲୋକର ଜୀବନ ରକ୍ଷା କରିବା ମଣିଷର ପରମ କର୍ତ୍ତବ୍ୟ। ତେଣୁ ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି, ଏକ ହୁଅନ୍ତୁ, ସମସ୍ତେ ତାଙ୍କ ଜୀବନ ବଞ୍ଚାଇବାରେ ସହାୟତା ଆମେ କରିବା।
ବାଳଙ୍ଗ ଗ୍ରାମର ସମସ୍ତ ଗ୍ରାମବାସୀ ଆମ ପୂଜ୍ୟ ପୂଜା ସଂସଦର ଅନେକ ଅନେକ ଶୁଭେଚ୍ଛା, ଶୁଭକାମନା ବାର୍ତ୍ତା ପ୍ରଦାନ କଲେ। ଏଥିପାଇଁ ଆମ ପୂଜ୍ୟ ପୂଜା ସଂସଦ ବାଳଙ୍ଗ ଗ୍ରାମବାସୀଙ୍କ ନିକଟରେ ଚିରଋଣୀ।
ନମସ୍କାର। ମୋ ପୂଜ୍ୟ ପୂଜା ସଂସଦକୁ ପ୍ରଥମତଃ ନମସ୍କାର ଏବଂ ଏଠି ଉପସ୍ଥିତ ଥିବା ସବୁ ବଡ଼ ଗୁରୁଜନମାନଙ୍କୁ ପ୍ରଣାମ। ପୂଜ୍ୟ ପୂଜା ସଂସଦ ବହୁତ ଭଲ ଆଉ ସେମାନେ ବହୁତ ଲୋକଙ୍କୁ ସାହାଯ୍ୟ କରୁଛନ୍ତି, ମାନେ ଘର ପୋଡ଼ି କତୁରୁ ରୋଗ ବ୍ୟାଧି ଇଏ ସେ ପାଇଁ। ମୁଁ ଅନୁରୋଧ କରୁଛି, ପୂଜ୍ୟ ପୂଜା ସଂସଦ ଉପରକୁ ଉପରକୁ ଯାଉ।